ପାଟଣାଗଡ଼ ବ୍ଲକ ପଣ୍ଡାମୁଣ୍ଡା ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଓ ସଚେତନ ଶିବିର। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ପଣ୍ଡାମୁଣ୍ଡା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣୀ ଓ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ପାଟଣାଗଡ଼ ବିଡ଼ିଓ ସୁମନ ମିଞ୍ଜ ଓ ଅତିରିକ୍ତ ତହସିଲଦାର ଅର୍ଜୁନ ମାଝୀ ଯୋଗଦେଇ ଗ୍ରାମ ପଞ୍ଚାୟତବାସୀଙ୍କ ଅଭିଯୋଗ ଶୁଣିବା ସହିତ ବିଭିନ୍ନ ସରକାରୀ ଯୋଜନା ବିଷୟରେ ଜନସାଧାରଣଙ୍କୁ ଅବଗତ କରିଥିଲେ। ଏହି ପଞ୍ଚାୟତ ସ୍ତରୀୟ ଜନଶୁଣାଣୀ କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଅଧିକାରୀ, ପଣ୍ଡାମୁଣ୍ଡା ସରପଞ୍ଚ, ସମିତି ସଭ୍ୟ ଓ ସମସ୍ତ ୱାର୍ଡ ମେମ୍ବରଙ୍କ ସହିତ ପଞ୍ଚାୟତର ଜନସାଧାରଣ ଯୋଗ ଦେଇଥିଲେ। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ସାର୍, ଆଜି ଗ୍ରିଭେନ୍ସ ଥିଲା ପଣ୍ଡାମୁଣ୍ଡାରେ।
ପଣ୍ଡାମୁଣ୍ଡା ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଜନ ଅଭିଯୋଗ ଶୁଣାଣି ରଖାଯାଇଛି। ଆପଣମାନେ ଦେଖିପାରୁଥିବେ, ଆମର ସରପଞ୍ଚ ପଣ୍ଡାମୁଣ୍ଡା ଅଛନ୍ତି, ଆଡ଼ିସନାଲ୍ ତହସିଲଦାର ଅଛନ୍ତି, ଆମର ବ୍ଲକର ସମସ୍ତ ଷ୍ଟାଫ୍, ଆମର ଯେତିକି ଅଙ୍ଗନବାଡ଼ି ୱାର୍କର୍ସ, CDPOs, ଜନସାଧାରଣ ସମସ୍ତେ ଆସୁଛନ୍ତି। ବେସିକାଲି ତାଙ୍କର ଗ୍ରିଭାନ୍ସ ଅଛି ଯେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ବହୁତ ସଂଖ୍ୟାରେ ଦରଖାସ୍ତ ଦେଉଛନ୍ତି। ଆମେ ତାଙ୍କୁ ଆୱେରନେସ୍ ବି ଦିଆହେଇଥିଲା ପୂର୍ବରୁ, ପୁଣି ଆପଣଙ୍କ ମାଧ୍ୟମରେ ବି ଦେଉଛୁ ଯେ ସେଟା ତ ନିଜେ ନିଜେ ଅନଲାଇନ୍ ମାଧ୍ୟମରେ କରିବେ, ହେଲେ ବି ତାଙ୍କର ଗ୍ରିଭାନ୍ସକୁ ରଖୁଛୁ ଆମେ, ଇନକ୍ୱାରି କରାହେବ। ସେକେଣ୍ଡଲି, ଏବେ ରାସନ କାର୍ଡ଼ ପାଇଁ ବହୁତ ଆପ୍ଲାଇ କରିଛନ୍ତି, ଅନଲାଇନ୍ରେ ଅଲମୋଷ୍ଟ ଆପ୍ଲାଇ କରିଛନ୍ତି, ପୁଣି ହାର୍ଡ଼ କପି ଦେଉଛନ୍ତି। ଆମେ ଆଜ୍ ପାର୍ କ୍ରାଇଟେରିଆ ଆଉ ଟାର୍ଗେଟ୍ ଯେତେବେଳେ ଆସିବ, ତାଙ୍କୁ ନୂଆ କାର୍ଡ଼ ଏବଂ ଆଡ଼ିସନ୍ ବି କରିହେବ। ଏବଂ ଅନ୍ୟାନ୍ୟ ଯେଉଁ କାହାର ବସୁନ୍ଧରା ଯୋଜନା ପାଇଁ ଯଦି 4 ଡିସମିଲ୍ ଜାଗା କହୁଛନ୍ତି, ତହସିଲଦାର ପ୍ରେଜେଣ୍ଟ ରହିକି ତାକୁ ଆପ୍ଲିକେସନ୍ ସବୁ ଦେଖୁଛନ୍ତି। ମେଡ଼ିକାଲ ପର୍ପସ୍ରେ ଆକ୍ସିଡେଣ୍ଟାଲ କେସ୍ ସବୁର ଆସିଛନ୍ତି, ତାଙ୍କୁ ଆମେ ଡାଇରେକ୍ସନ୍ ରିକ୍ୱେଷ୍ଟ କରିଛୁ, ସେମାନେ ମେଡ଼ିକାଲ CDMO ଅଫିସକୁ ଯାଇକି ତାଙ୍କର ଯେଉଁ ଡିସାବିଲିଟି ସାର୍ଟିଫିକେଟ୍, ଡିଜାବିଲିଟି ସାର୍ଟିଫିକେଟ୍ ସବୁଟାକୁ ରିନ୍ୟୁଆଲ୍ କରାଇବା ପାଇଁ ତାଙ୍କୁ ଅନୁରୋଧ କରୁଛୁ।
ଆପଣ ପରିଚୟ?
ହଁ, ମୋ ନାଁ ଚତୁର୍ମୋହନ ମେହେର, ପଣ୍ଡାମୁଣ୍ଡା ସରପଞ୍ଚ ଆଜ୍ଞା ମୁଁ।
ଆଜ୍ଞା, ଆପଣ ପାଖେ ପ୍ରଶାସନ ଆଇଛି, ଆପଣ ଲୋକଙ୍କର ସମସ୍ୟା କେତେ ସମାଧାନ ଭାବୁଛନ୍ତି?
ଆଜ୍ଞା, ଯାହା ତ ଦେଖୁଛୁଁ, ଆଜ୍ଞା ମାନେ ଆସିଛନ୍ ପ୍ରଶାସନରୁ ଆଉ ଗ୍ରିଭେନ୍ସ ଚାଲିଛି ଆଜି ପଣ୍ଡାମୁଣ୍ଡା ଗ୍ରାମ ପଞ୍ଚାୟତରେ, ଆଉ ଲୋକଙ୍କର ଗ୍ରିଭେନ୍ସଟା ଫୁଲଫିଲ୍ ହେବା ବୋଲି ମୋର ଆଶା ରହିଛି।
କେନ୍ତା ପ୍ରକାର ଗ୍ରିଭେନ୍ସ ଆସୁଛି?
ଆଜ୍ଞା?
କେନ୍ତା ପ୍ରକାର ଗ୍ରିଭେନ୍ସ ଆସୁଛି?
ଗ୍ରିଭେନ୍ସଟା ମେନ୍ଟା ପ୍ରଧାନମନ୍ତ୍ରୀ ଆବାସ ଉପରେ ଆସୁଛି ଆଜ୍ଞା, ତାପରେ ରାସନ କାର୍ଡ଼ ଉପରେ ଏବଂ ଭତ୍ତା ଉପରେ ଆସୁଛି।